ତେବେ କୋରାପୁଟରେ ଅଦିନିଆ ବର୍ଷା କାଳ ସାଜିଛି। ଘୂର୍ଣ୍ଣିଝଡ଼ ପ୍ରଭାବରେ ପାଞ୍ଚ ପରିବାର ମୁଣ୍ଡ ଉପରୁ ଆଜବେଷ୍ଟସ୍ ଉଡ଼ିଯାଇଛି। ଖାଦ୍ୟ ସାମଗ୍ରୀରେ ପାଣି ପଶି ସେଗୁଡ଼ିକ ନଷ୍ଟ ହୋଇଯାଇଛି। କୋରାପୁଟ ଦଶମନ୍ତପୁର ବ୍ଲକ ହାତୀମୁଣ୍ଡା ଗାଁରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ କୋରାପୁଟରେ ଅଦିନିଆ ବର୍ଷା କାଳ ସାଜିଛି। ଘୂର୍ଣ୍ଣିଝଡ଼ ପ୍ରଭାବରେ ପାଞ୍ଚ ପରିବାର ମୁଣ୍ଡ ଉପରୁ ଆଜବେଷ୍ଟସ୍ ଉଡ଼ିଯାଇଛି। ଖାଦ୍ୟ ସାମଗ୍ରୀରେ ପାଣି ପଶି ସେଗୁଡ଼ିକ ନଷ୍ଟ ହୋଇଯାଇଛି। କୋରାପୁଟ ଦଶମନ୍ତପୁର ବ୍ଲକ ହାତୀମୁଣ୍ଡା ଗାଁରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ କୋରାପୁଟରେ ଅଦିନିଆ ବର୍ଷା କାଳ ସାଜିଛି। ଘୂର୍ଣ୍ଣିଝଡ଼ ପ୍ରଭାବରେ ପାଞ୍ଚ ପରିବାର ମୁଣ୍ଡ ଉପରୁ ଆଜବେଷ୍ଟସ୍ ଉଡ଼ିଯାଇଛି। ଖାଦ୍ୟ ସାମଗ୍ରୀରେ ପାଣି ପଶି ସେଗୁଡ଼ିକ ନଷ୍ଟ ହୋଇଯାଇଛି। କୋରାପୁଟ ଦଶମନ୍ତପୁର ବ୍ଲକ ହାତୀମୁଣ୍ଡା ଗାଁରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି।